ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏବେ ଭଲରେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁସଲି 15 ଡେଜ୍ ସମଥିଙ୍ଗ ହେବ ଆସୁନଥିଲା। କାହିଁକି ଆସୁନଥିଲା, କ'ଣ ହେଇଥିଲା, ସେଇଟା ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ କରିଦେବେ। ତ ଆଜିର ବ୍ଲଗ୍ଟା ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ହଁ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମର୍ଣ୍ଣିଂର ଟାଇମ୍ ହେଇଛି। ଆଉ ଯେମିତି ମର୍ଣ୍ଣିଂର ଟାଇମ୍ରେ ମୁଁ ଆପଣମାନଙ୍କୁ କହୁଥିଲି କି ଆଜ୍ ୟୁଜୁଆଲ୍ ଯାହା ବି କାମ ଥାଏ ମର୍ଣ୍ଣିଂରୁ, ମୁଁ ସେଇଠି କାମ ସାରୁଛି। ଆଜି ତ ବୁଧବାର ଯେହେତୁ, ତେଣୁ ମୁଁ କ'ଣ କରିଛି କହିଲେ ସାଙ୍ଗମାନେ, ମୁଁ ପାପୋଛ ବଗେରା ସବୁ ସଫା ବହୁତ ଦିନ ହେଲାଣି ହେଇନଥିଲା। ତ ବୁଧବାର ଯେହେତୁ ଘର ଦ୍ୱାର ପୋଛା ଧୁଆ ସବୁକିଛି ହେଉଥାଏ, ତ ମୁଁ ସେଥିପାଇଁ କ'ଣ କରିଛି ନା, ମୁଁ ମାନେ ପାପୋଛ ବଗେରା ସବୁ ନେଇକି ପ୍ରଥମେ ୱାସିଂ ମେସିନ୍ରେ ଭର୍ତ୍ତି କରିଦେବି। ତାକୁ ସଫା ହେବା ଭିତରେ ମୋର ଅଲଗା ଯାହା କାମ ଥିବ ମୁଁ ସେୟା କରିନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ମୁଁ ଏବେ ମାନେ କ'ଣ କହିଲେ, ହଁ, ଏବେ ପାପୋଛ ସବୁ ଦେଇକି ଆସିଗଲି। ଏବେ ମୁଁ ବାସନ କ୍ଲିନ୍ କରିଦେଉଛି। ସକାଳୁ ଚା ପିଆ ହେଇଥିଲା, ତ ବାସନ ବଗେରା ଥିଲା, ତ ସେଥିପାଇଁ। ତ ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ କରିପାରୁଥିବେ ମୋର ହାତକୁ ମୁଁ ବାସନ କ୍ଲିନ୍ କଲାବେଳେ। ତ ହଁ ସାଙ୍ଗମାନେ, ଭିଡ଼ିଓ ନ ଆସିବାର ରିଜନ୍ଟା ଏଇଟା କି ଆମ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ସମଥିଙ୍ଗ 15 ଡେଜ୍ ହେଇଯିବ। ଏବେ ଟିକେ ଟିକେ ଭଲ ହେଲାଣି। ତ କ୍ୟାମେରା ଧରିପାରିନଥିଲି, ଡାହାଣ ହାତ ମୋର ବହୁତ ଇଞ୍ଜୁର୍ଡ଼ ହେଇଯାଇଥିଲା। ତ ଖଣ୍ଡିଆ ଖାବରା ଯେହେତୁ ହେଇଥିଲା, ମୁଁ ଫୋନ୍ ଧରିପାରୁନଥିଲି, ସେଥିପାଇଁ ଭିଡ଼ିଓ କିଛି ଆସୁନଥିଲା। ଏବେ ଭଗବାନଙ୍କ ଦୟାରୁ ଆମେମାନେ ବହୁତ ଭଲରେ ଅଛୁ। ଏବେ ଭିଡ଼ିଓ କଣ୍ଟିନ୍ୟୁସଲି ଆସିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ପାପୋଛ ସବୁ କ୍ଲିନ୍ ହେଇଯାଇଛି, ସ୍ପିନ୍ ବି ହେଇଯାଇଛି। ମୁଁ ଏବେ ୟାକୁ ଶୁଖେଇଦେବି। ଆଜି ଯେହେତୁ ବୁଧବାର, ଘରେ ତ ପ୍ରବଳ କାମ। ଆପଣମାନେ ଜାଣିଥିବେ, ଘର ଦ୍ୱାର ଧୁଆ ପୋଛା ଏସବୁ ଜିନିଷ ବୁଧବାର ହୁଏ। ମୁଁ ତ ପ୍ରତ୍ୟେକ ବୁଧବାର ଏମିତି କରେ, କାହିଁକିନା ଗୁରୁବାର ମୁଁ ଟିକେ ଲକ୍ଷ୍ମୀ ମାଙ୍କୁ ଭଲ ଭାବରେ ପୂଜା କରେ, ତ ସେଥିପାଇଁ। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ପାପୋଛ ବଗେରା ସବୁ ଶୁଖେଇଦେଲି। ଆଉ ଖରା ତ ଆଜି ବହୁତ ହି ବଢ଼ିଆ ଆସିଛି ଖରା, ଆପଣମାନେ ଭାବିପାରିବେନି। ଏତେ ଦିନର ବର୍ଷା ପରେ ଆଜି ବହୁତ ହି ବଢ଼ିଆ ଖରା ଆସିଛି, ସେଥିପାଇଁ ଦେଖିକି ମନ ପୁରା ଖୁସି ହେଇଯାଉଛି। ତ ଚାଲନ୍ତୁ ଏବେ ଆଗକୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ପାପୋଛ ଶୁଖେଇ ସାରିଲା ପରେ ନା ସାଙ୍ଗମାନେ, ମୁଁ ୱାସିଂ ମେସିନ୍କୁ ଭଲ ଭାବରେ ଟିକେ ଧୋଇ ନେଉଛି। ତ ଯେକୌଣସି ଜିନିଷକୁ ବି ଆମେ ଯତ୍ନରେ ରଖିବା ଦରକାର। ତ ୱାସିଂ ମେସିନ୍ର ଏଇ ଜାଲିଟାରେ ନା ପାପୋଛରୁ କାଳେ ମାନେ କ'ଣ କହିଲେ ଲାଗିଯାଇଥିବ, ପାପୋଛଟା ତ ବହୁତ ହି ଅସନା ହେଇଥିଲା, ତ ସେଇଥିପାଇଁ ମୁଁ କାଳେ ଜାଲିରେ କିଛି ଲାଗିଯାଇଥିବ। ଜାଲିରେ ଏମିତି ବି ନର୍ମାଲି ମୁଁ ଯେବେ ସଫା କରେ ନା ସାଙ୍ଗମାନେ, ତ ଏଇ ଜାଲିଟାକୁ ବାହାର କରିକି ସଫା କରିଦିଏ। ତ ଏମିତି ହିଁ କରେ। ତ ତାପରେ ମୁଁ ଦେଖିପାରୁଥିବେ ଆପଣମାନେ କେମିତି ଘୋଡ଼ା ଘୋଡ଼ି କରିକି ଥୋଇଦେଲି ପୁରା ୱାସିଂ ମେସିନ୍କୁ। ଆଉ ସବୁବେଳେ ମୋର ୱାସିଂ ମେସିନ୍ ସଫା ହେଇସାରିଲା ପରେ ଏମିତି ମୁଁ ଘୋଡ଼ା ଘୋଡ଼ି କରିକି ରଖିଦିଏ। ଆଉ ସବୁ ଜିନିଷର ଯତ୍ନ ଏଇଭଳିଆ ହିଁ ନେବା ଦରକାର ସାଙ୍ଗମାନେ। ମାନେ ମୁଁ ତ ନେଇପାରୁନି, ଫିର୍ ବି ଆପଣମାନଙ୍କୁ କହୁଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ଗୋଟେ ଡଷ୍ଟବିନ୍ ରଖାହେଇଛି। ଡଷ୍ଟବିନ୍ଟା ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ଆସିଥିଲି ଆକ୍ଚୁଆଲି ଡଷ୍ଟବିନ୍, ଆଜି ଯେହେତୁ ବୁଧବାର, ମାନେ ଘରର ସବୁ ଅଳିଆ କ୍ଲିନ୍ ହେବ, ତ ସେଥିପାଇଁ ମୁଁ ଡଷ୍ଟବିନ୍ଟାକୁ ଧୁଆଧୁଇ କରିକି ଭଲ ଭାବରେ ମାଜି ଦେଇଥିଲି। ଆଉ ତାପରେ ସେଥିରେ ମୁଁ ସେଇ ଯେଉଁ ଡଷ୍ଟବିନ୍ର ଆମର ବ୍ୟାଗ୍ ଆସେ ନା, ଯେଉଁ ଜରି ଟାଇପ୍ର, ଅନଲାଇନ୍ ଅର୍ଡ଼ର କରିଥିଲି, ଆପଣମାନଙ୍କୁ ପୁରୁଣା ବ୍ଲଗ୍ରେ ମୋର ଦେଖେଇଥିଲି, ତ ସେଇଟା ମୁଁ ଏଥିରେ କ'ଣ କରୁଛି ନା ଭରି ଦେଉଛି, କାହିଁକି ନା ସେଇ ବ୍ୟାଗ୍ଟା ହିଁ ମୋତେ ବହୁତ ହି ସୁଇଟେବୁଲ୍ ହେଉଛି। ଆଉ ମାନେ ଏମିତିରେ ବ୍ୟାଗ୍ ନଥିଲେ ଡଷ୍ଟବିନ୍ଟା ବହୁତ ହି ଅସନା ଦେଖାଯାଏ। ତ ଏଇ ବ୍ୟାଗ୍ଟା ଏମିତି ମୁଁ କରିନିଏ। ତାପରେ ଏଠି ପଳେଇ ଆସିଲି ସାଙ୍ଗମାନେ ରୋଷେଇ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆଜ୍ ୟୁଜୁଆଲ୍ ମୁଁ ଯେମିତି ମୋର ମାନେ ପ୍ରତ୍ୟେକ ଦିନ, ଆଜି ଏବେ ଯେହେତୁ ଦଶହରା ଛୁଟି ହେଇଯାଇଛି, ତେଣୁ ଟିକେ ଲେଟ୍ରେ ହେଉଛି, ନାହିଁ ତ ମୁଁ ବହୁତ ସକାଳୁ କାମ କରିନିଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବଘରା ଡାଲମା ମୁଁ ବସଉଛି, ଯେଉଁଟାକି ମୁଁ ମସଲା ଦେଇକି ପ୍ରାୟ ମାନେ ଗୁଣ୍ଡ ମସଲା ଯେମିତିକି ପିଆଜ, ଟମାଟୋ, ଟିକେ କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ ଦେଇକି, ଗରମ ମସଲା ଦେଇକି ଡାଲମା କରେ। ଆଉ ସେ ଡାଲମାଟା ବହୁତ ହି ବଢ଼ିଆ ଲାଗେ। ମୋ ଶାଶୁମାଙ୍କୁ ତ ଏଇ ଡାଲମାଟା ବହୁତ ହି ପସନ୍ଦ। ଆଉ ତେଣୁ କରିକି ମୁଁ ସେଇ ଡାଲମାଟା ବସେଇ ନେଉଛି। ତ ଡାଲମା ବସେଇ ନେଲା ପରେ ଆମେମାନେ ଭାତ ବସେଇ ନେବି, ତାପରେ ଆମେମାନେ ଖାଇବୁ। ତ ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଏଇ ପ୍ରୋସେସ୍ରେ ହିଁ ସବୁବେଳେ କରେ। ଆଉ ଆପଣମାନେ ବି ଗୋଟେ ଥର ଟ୍ରାଏ କରିକି ଦେଖିବେ କେମିତି ହେଇଛି, କ'ଣ ହେଇଛି। ତ ଚାଲନ୍ତୁ, ଏବେ ମୁଁ ସେଇଟା ମାନେ ଡାଲମାଟା ବସେଇ ନେଲି। ଏବେ ମୁଁ ଅଲଗା ଜିନିଷ ଯାହା କିଛି ବି ରୋଷେଇ କରିବା କଥା ସେସବୁ ବି ଆପଣମାନଙ୍କୁ ଦେଖାଉନି, କାହିଁକିନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ସାଙ୍ଗମାନେ। ତ ସେଥିପାଇଁ ଏବେ ଡାଲମା ମାନେ କଭର୍ ହେଇଗଲା। ତ ଚାଲନ୍ତୁ ଏବେ କ'ଣ କରିବା ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଡାଲମା ଆଉ ଭାତ ହେଇସାରିଲା ପରେ ମୁଁ ଏଠି କିଛି ମାନେ ଗୋଟେ ଟମାଟୋ ଆଉ ଦୁଇଟା ପୋଟଳ ପୋଡ଼ି ନେଉଛି। ଆଳୁ ସିଝା ବି ଅଛି। ସବୁବେଳେ ପାଗ କରିକି ଚକଟେ ଚକଟେ କରିକି ଖାଇ ହେଉନଥିଲା, 15 ଡେଜ୍ ହେବ ହାତ ମାନେ ଚାମଚରେ ଖିଆ ହେଉଥିଲା। ତ ଆଜି ଯେହେତୁ ହାତରେ ଖିଆ ହେବ, ଟିକେ ଚକଟା ଚକଟି କରିକି ଖାଇବାଟା ମାନେ ମଜା ଆସିଯିବ କହିକି ସେଥିପାଇଁ ମୁଁ ଏମିତି କରୁଛି। ତ ଏଠି ଆମେମାନେ ଏବେ ଯିବୁ ଖାଇବୁ। ତ ଖାଇସାରିଲା ପରେ ଆପଣମାନେ ଦେଖିବେ କ'ଣ କେମିତି ହେଉଛି। ଆଉ ସାଙ୍ଗମାନେ, ଏଠି ଆଉ ଥରେ ବି କହି ରଖୁଛି ଆପଣମାନଙ୍କୁ, ତ ଭିଡ଼ିଓ ମଝିରେ ମଝିରେ ସ୍କିପ୍ ହେଇଯାଉଛି। ଆକ୍ଚୁଆଲି ଏମିତି ପ୍ରୋବ୍ଲେମ୍ ଯେହେତୁ ହେଉଛି, ତେଣୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁସଲି ଦେଇପାରୁନି। କିନ୍ତୁ ଫିର୍ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ପୁରା ବନ୍ଦ କରିଦେଇଥିଲି। ଏବେ ସନ୍ଧ୍ୟାବେଳର ଟାଇମ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଏବେ ପୁରା ସନ୍ଧ୍ୟା ହେଇ ଆସିଛି। ତ ସନ୍ଧ୍ୟାବେଳେ ମୁଁ ଏଠି ମାନେ କ'ଣ କହିଲେ, 2 ଘଣ୍ଟା ପୂର୍ବରୁ ରଖିଛି, ମାନେ ବତୁରେଇକି ରଖିଥିଲି ତଡ଼କା, ମିକ୍ସ ଡାଲ ତଡ଼କା ଯେଉଁଟା କହନ୍ତି, ସେଟାକୁ ବତୁରେଇକି ରଖିଦେଇଥିଲି। ତ ଏବେ ତାକୁ କ'ଣ କରୁଛି କହିଲେ, ପ୍ରେସର୍ ଦେଇଦେଉଛି। ରାତିରେ ରୁଟି ହେବ, ତଡ଼କା ହେବ, ଆଉ କ'ଣ କେମିତି ହେବ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ମୁଁ ଗୋଟେ ପିଠା ବନେଇବା ପାଇଁ, ଆକ୍ଚୁଆଲି ପିଠଉ କିଛି ରହିଯାଇଥିଲା ଫ୍ରିଜ୍ରେ। ତ ଆପଣମାନେ ଜାଣିଥିବେ କି ପିଠଉ ରହିଗଲେ ତାକୁ ଟିକେ ପିଆଜ ବଗେରା ଦେଇକି ଖାଇଲେ ଭଲ ଲାଗେ କରିକି। ତ ସେଥିପାଇଁ ଆଉ ଏଇ ପିଠାଟା ତ ଶାଶୁମାଙ୍କୁ ତ ବହୁତ ହି ପସନ୍ଦ। ତ ସେ ମୋତେ ସ୍ପେଶାଲି କହିଥିଲେ କି ତୁ ଏଇ ଟାଇପ୍ର ତ ହାତ ଭଲ ହେଲେ କରିବୁ କହିକି। ତ ମୁଁ ସେଥିପାଇଁ ପ୍ରଥମେ ଏଠି ବନ୍ଧାକୋବି ମୋ ପାଖରେ ଥିଲା। ଯାହା ବି ଭେଜିଟେବୁଲ୍ ଥିବ ଆପଣମାନେ ସେଥିରେ ପକାଇ ପାରିବେ, ଫୁଲକୋବି ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ବନ୍ଧାକୋବି ଥିଲା, ତେଣୁ ମୁଁ ବନ୍ଧାକୋବିକୁ ଏଠି ସରୁ ସରୁ କରି କାଟି ନେଉଛି। ବନ୍ଧାକୋବି, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ବାସ୍ ଏତିକି ଦେଇକି ମୁଁ ହିଁ କରିବି। ଚାହିଁଲେ ଆପଣମାନେ ଆଳୁ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଆଳୁ ମାନେ ଆଡ଼୍ କରୁନି। ତ ବାସ୍ ଏତିକିରେ ହିଁ କରୁଛି। ତ ଏଇ ପିଠାଟା ବହୁତ ହି ବଢ଼ିଆ ଲାଗେ ଯଦି ବାସି।